ଆସନ୍ତା ଡିସେମ୍ବର 5ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କ ମଧ୍ୟରେ ସାକ୍ଷାତକାର ହେବ। ଏଥିରେ ବଡ଼ ବଡ଼ ମୁଦ୍ଦା ଉପରେ ଆଲୋଚନା ହେବା ଅନୁମାନ କରାଯାଉଛି। ବିଶେଷ କରି ପ୍ରତିରକ୍ଷା କ୍ଷେତ୍ରରେ ବଡ଼ ଚୁକ୍ତି ହୋଇପାରେ। ରୁଷଠାରୁ ଭାରତ ଆଉ ଚାରୋଟି S-400 missile କିଣିପାରେ। ଏହା ସହିତ SU-57 ଉପରେ ନିଷ୍ପତ୍ତି ଆସିପାରେ। ନମସ୍କାର, ମୁଁ ଚନ୍ଦନ, ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ଆଜି ଆମର ପ୍ରସଙ୍ଗ, ପାଞ୍ଚଟି ନୂଆ S-400 କିଣିବ ଭାରତ। ତାହା ପୂର୍ବରୁ ଦେଖନ୍ତୁ କ'ଣ ରହିଛି ଆଜିର ଟପ୍ ହେଡଲାଇନ୍ସ। ବଙ୍ଗୋପସାଗରରେ ବ୍ୟାକ୍ ଟୁ ବ୍ୟାକ୍ ବାତ୍ୟା, ଶ୍ରୀଲଙ୍କାରେ ତାଣ୍ଡବ ପରେ ତାମିଲନାଡୁ ପୁଡୁଚେରୀ ଉପକୂଳ ମୁହାଁ ସାଇକ୍ଲୋନ୍ ଡିଟୱା। ପ୍ରବଳ ବର୍ଷା ନେଇ ଚାରି ରାଜ୍ୟକୁ ଆଲର୍ଟ। କର୍ଣ୍ଣାଟକ ନାଟକ, କଂଗ୍ରେସ ପାଇଁ ସହଜ ହେବ ନାହିଁ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ। ସିଦ୍ଦରମୈୟାଙ୍କୁ ହଟାଇ ଡିକେ ଶିବକୁମାରଙ୍କୁ ବାଛିବା ହୋଇପାରେ ମୁସ୍କିଲ। ରାହୁଲ, ଖଡ଼ଗେଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ରୁଷଠାରୁ ପାଞ୍ଚଟି ନୂଆ S-400 missile କିଣିବ ଭାରତ। SU-57 ଉପରେ ନିଷ୍ପତ୍ତି ଉପରେ ଆଶା। ଆସନ୍ତା 4 ତାରିଖରେ ଆସୁଛନ୍ତି ରୁଷ ରାଷ୍ଟ୍ରପତି, ଗସ୍ତ ସମୟରେ ବାଜିପାରେ ମୋହର। ହଂକଂ ଆପାର୍ଟମେଣ୍ଟ ଅଗ୍ନିକାଣ୍ଡ, ମୃତ୍ୟୁ ସଂଖ୍ୟା 94କୁ ବୃଦ୍ଧି। ଏବେ ବି 300 ଜଣଙ୍କର ମିଳୁନି ଖୋଜ ଖବର। ନିର୍ମାଣ କମ୍ପାନୀର ଠିକାଦାର ସମେତ ତିନି ଗିରଫ। ଡୋନାଲ୍ଡ ଟ୍ରମ୍ପଙ୍କ green card security, White House ଗୁଳିକାଣ୍ଡ ପରେ ଯାଞ୍ଚ ହେବ ବାଇଡେନ୍ ସରକାରରେ ଦିଆଯାଇଥିବା ଗ୍ରୀନ୍ କାର୍ଡ। ଟ୍ରମ୍ପ ଟାର୍ଗେଟରେ ତୃତୀୟ ବିଶ୍ୱ, 19 ଦେଶ ସ୍କାନରରେ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ନେଇ ଥମୁନି ଚର୍ଚ୍ଚା। ଆଦିଆଲା ଜେଲ୍ ଆଗରେ ହାଇଡ୍ରାମା। ବାପା ବଞ୍ଚିଥିବାର ପ୍ରମାଣ ନାହିଁ କହିଲେ ପୁଅ କାସିମ, କିନ୍ତୁ କିଛି କହୁନାହାନ୍ତି ସରିଫ ସରକାର। ବ୍ୟାକ୍ ଟୁ ବ୍ୟାକ୍ ବାତ୍ୟା, ସମୁଦ୍ରରେ ବଳ ଗୋଟାଇ ମାଡ଼ି ଆସୁଛି ସାଇକ୍ଲୋନ୍। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଶ୍ରୀଲଙ୍କା ଉପକୂଳରେ ସୃଷ୍ଟି ଅବପାତ ବାତ୍ୟାରେ ପରିଣତ ହୋଇଛି, ଯାହାର ନାଁ ରହିଛି ଡିଟୱା। ଏହାର ପ୍ରଭାବରେ ତାମିଲନାଡୁର ଅଧିକାଂଶ ସ୍ଥାନରେ 30 ତାରିଖ ଯାଏଁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତାମିଲନାଡୁର ରାୟଲସୀମାରେ ଅତି ପ୍ରବଳ ବର୍ଷା ନେଇ ଆଇଏମ୍ଡି ପୂର୍ବାନୁମାନ କରିଛି। ପାଣିପାଗ ବିଭାଗ ଅନୁସାରେ ବାତ୍ୟା ଡିଟୱାକୁ ନେଇ ତାମିଲନାଡୁ, ପୁଡୁଚେରୀ, ଦକ୍ଷିଣ ଆନ୍ଧ୍ର ଏବଂ ତେଲେଙ୍ଗାନାକୁ ଆଲର୍ଟ ଜାରି କରାଯାଇଛି। ଆସନ୍ତା 30 ତାରିଖ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ଦକ୍ଷିଣ ଦକ୍ଷିଣ ପୂର୍ବ ଚେନ୍ନାଇଠୁ 580 କିଲୋମିଟର ଏବଂ ଦକ୍ଷିଣ ଦକ୍ଷିଣ ପୂର୍ବ ପୁଡୁଚେରୀଠୁ 480 କିଲୋମିଟର ଦୂରରେ ବାତ୍ୟା ଡିଟୱା। ବାତ୍ୟା ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ଶ୍ରୀଲଙ୍କା ନିକଟବର୍ତ୍ତୀ ଜଳଭାଗରେ କେନ୍ଦ୍ରିତ ହୋଇଛି। ଏହା ତାମିଲନାଡୁ, ପୁଡୁଚେରୀ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼କୁ ଗତି କରିବା ସହିତ ଆହୁରି ଘନୀଭୂତ ହୋଇପାରେ। 27ରୁ 30 ନଭେମ୍ବର ଯାଏଁ ତାମିଲନାଡୁରେ ପ୍ରବଳ ବର୍ଷା ହେବ। 28 ଏବଂ 29ରେ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପବନର ବେଗ ଘଣ୍ଟା ପ୍ରତି 30ରୁ 50 କିଲୋମିଟର ରହିବ। ବାତ୍ୟା ଡିଟୱା ଶ୍ରୀଲଙ୍କା ବାଟିକାଲୋଆ ଅଞ୍ଚଳରୁ ପ୍ରାୟ 90 କିଲୋମିଟର ଦୂରରେ ରହିଛି। ଶ୍ରୀଲଙ୍କାର ପୋଟୁଭିଲରେ ଡିଟୱା ପ୍ରଭାବ ଦେଖିବାକୁ ମିଳିଛି। ନଭେମ୍ବର 30 ସୁଦ୍ଧା ଉତ୍ତର ତାମିଲନାଡୁ, ପୁଡୁଚେରୀ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ସ୍ଥଳଭାଗ ଛୁଇଁବ ବୋଲି ଅନୁମାନ କରାଯାଉଛି। ସେହିପରି ଅନ୍ୟ ଏକ ବାତ୍ୟା ସେନ୍ୟାରର ପ୍ରଭାବ କେବଳ ତାମିଲନାଡୁ ଉପରେ ରହିବ। କର୍ଣ୍ଣାଟକରେ ଶୀର୍ଷ ପଦବୀ ପାଇଁ ଶାସକ କଂଗ୍ରେସ ଦଳ ମଧ୍ୟରେ ଅନ୍ତଃକନ୍ଦଳ ସାମ୍ନାକୁ ଆସିଛି। ସିଦ୍ଦରମୈୟା ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ଅନିଚ୍ଛୁକ ପରି ମନେ ହେଉଛି। ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ମଧ୍ୟ କମ୍ ତେବରରେ ନାହାନ୍ତି। କଂଗ୍ରେସ 2.5 ବର୍ଷର ମୁଖ୍ୟମନ୍ତ୍ରୀ ପଦ ଫର୍ମୁଲାକୁ ନେଇ ଦୀର୍ଘଦିନ ଧରି ବିବାଦରେ ଫସି ରହିଛି। କିନ୍ତୁ ଦଳର ହାଇକମାଣ୍ଡ ଏପର୍ଯ୍ୟନ୍ତ ଏହି ସମସ୍ୟାର ସମାଧାନ କରିନାହାନ୍ତି। ଏଠାରେ ଜାତି ସମୀକରଣ ମଧ୍ୟ ଏପରି ଯେ ହାଇକମାଣ୍ଡଙ୍କ ପାଇଁ ନିଷ୍ପତ୍ତି ନେବା କଷ୍ଟକର ହେବ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ କର୍ଣ୍ଣାଟକ ବିବାଦର ସମାଧାନ ପାଇଁ ଦିଲ୍ଲୀରେ ଥିବା ଜଣାପଡ଼ିଛି। ଦକ୍ଷିଣ ରାଜ୍ୟର ଜାତିଗୋଷ୍ଠୀଗୁଡ଼ିକ ସେମାନଙ୍କ ନେତାଙ୍କ ପ୍ରତି ସତର୍କ ହୋଇଗଲେଣି। ପରିସ୍ଥିତି ଏପରି ବିଗିଡ଼ି ଯାଇଛି ଯେ ଗୋଟିଏ ଜାତି ଗୋଷ୍ଠୀ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ହଟାଇବା ବିରୁଦ୍ଧରେ ଚେତାବନୀ ଦେଇଥିବା ବେଳେ ଅନ୍ୟ ଏକ ଜାତିର ଗୋଷ୍ଠୀ ଶିବକୁମାରଙ୍କୁ ସମର୍ଥନ କରି ଦଳକୁ ଚିନ୍ତାରେ ପକାଇ ଦେଇଛି। ଡିକେଙ୍କ ସହ ଅନ୍ୟାୟ ହେଲେ ବିରୋଧ କରିବୁ, ସିଦ୍ଦରମୈୟା ଏବଂ ଶିବକୁମାର ଗୋଷ୍ଠୀ ସାମ୍ନାକୁ ଆସିସାରିଛନ୍ତି। କର୍ଣ୍ଣାଟକ ରାଜ୍ୟ ପଛୁଆ ବର୍ଗ ସମ୍ପ୍ରଦାୟ ଫେଡେରେସନ କଂଗ୍ରେସ ଦଳକୁ ଚେତାବନୀ ଦେଇଛି ଯେ ସିଦ୍ଦରମୈୟାଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବା ଅନ୍ୟାୟ ହେବ। କଂଗ୍ରେସ ରାଜ୍ୟ ସଭାପତି ଏବଂ ଉପମୁଖ୍ୟମନ୍ତ୍ରୀ ଶିବକୁମାର ଭୋକାଲିଗା ସମ୍ପ୍ରଦାୟର ଅଟନ୍ତି। ଭୋକାଲିଗାମାନେ ରାଜ୍ୟରେ ରାଜନୈତିକ ଭାବରେ ମଧ୍ୟ ଶକ୍ତିଶାଳୀ ଏବଂ ଚାଷୀ ସମ୍ପ୍ରଦାୟ ସହିତ ଜଡ଼ିତ। ଏପରି ସ୍ଥିତିରେ ହାଇକମାଣ୍ଡଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ବର୍ତ୍ତମାନ ଯିବା ଆଜିର ଲିଡ୍ ଷ୍ଟୋରି। ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ଡିସେମ୍ବରରେ ଭାରତ ଗସ୍ତରେ ଆସୁଛନ୍ତି। ତାଙ୍କ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ପୁଟିନ ଡିସେମ୍ବର 4 ଏବଂ 5 ତାରିଖରେ ଭାରତ ଗସ୍ତରେ ରହିବେ। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ ସାକ୍ଷାତ କରିବେ। ପୁଟିନଙ୍କ ଭାରତ ଗସ୍ତ ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ହେବ। ପ୍ରତିରକ୍ଷା କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ଆଲୋଚନା ହେବ।
ବିଶେଷ କରି ଭାରତ ରୁଷଠାରୁ ପାଞ୍ଚଟି ନୂଆ S-400 missile କିଣିବାକୁ ଲକ୍ଷ୍ୟ ରଖିଛି। ସେ ଦିଗରେ ନିଷ୍ପତ୍ତି ନେବା ଆଶା କରାଯାଉଛି। ରିପୋର୍ଟ ଅନୁସାରେ ଭାରତ ଅପରେସନ ସିନ୍ଦୁରରେ ବ୍ୟବହୃତ S-400 ବାୟୁ ପ୍ରତିରକ୍ଷା ପ୍ରଣାଳୀକୁ ବୃଦ୍ଧି କରିବା ପାଇଁ 300 ରୁଷୀୟ କ୍ଷେପଣାସ୍ତ୍ର କ୍ରୟ ପାଇଁ ଏକ ଅନୁରୋଧ ପ୍ରସ୍ତାବ ଜାରି କରିପାରେ। ଡିସେମ୍ବର 5 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କ ମଧ୍ୟରେ ହେବାକୁ ଥିବା ବୈଠକରେ ପାଞ୍ଚଟି S-400 squadron ନେଇ ଆଲୋଚନା ହେବ। ଏହା ସହିତ ଭାରତ ରୁଷିଆର ପଞ୍ଚମ ପିଢ଼ିର ସୁଖୋଇ 57 ଯୁଦ୍ଧ ବିମାନର ଦୁଇରୁ ତିନୋଟି ସ୍କ୍ୱାଡ୍ରନ୍ କିଣିବା ବିଷୟରେ ଆଲୋଚନା କରାଯାଇପାରେ। S-400 Sudarshan ଚକ୍ର ହେଉଛି ରୁଷ ନିର୍ମିତ ପ୍ରତିରକ୍ଷା କ୍ଷେପଣାସ୍ତ୍ର, ଯାହାକୁ ଭାରତୀୟ ନାମ ଦିଆଯାଇଛି। ଏହା ବିଶ୍ୱର ସବୁଠାରୁ ଉନ୍ନତ ଦୂରଗାମୀ କ୍ଷେପଣାସ୍ତ୍ର ପ୍ରଣାଳୀ ମଧ୍ୟରୁ ଗୋଟିଏ, ଯାହାର ସଠିକତା, ଗତି ଏବଂ ଘାତକକୁ ଦର୍ଶାଇଛି। ରୁଷିଆର ଆଲମାଜ ଆଣ୍ଟେ ଦ୍ୱାରା ଡିଜାଇନ୍ ହୋଇଥିବା S-400 400 kilometre ପର୍ଯ୍ୟନ୍ତ ଦୂରତାରେ ବିମାନ, ଡ୍ରୋନ୍ ଏବଂ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ସମେତ ଆକାଶ ବିପଦକୁ ମୁକାବିଲା କରିପାରିବ। 600 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟ ଚିହ୍ନଟ କରିପାରିବ। ରୁଷ ଭରସା ଦେଇଛି କି S-400ର ଶେଷ ଦୁଇଟି ସ୍କ୍ୱାଡ୍ରନ୍ ପାଇଁ 2018ରେ 5.4 ଆରବ ଡଲାରରେ ହୋଇଥିବା ଚୁକ୍ତି 2026 ନଭେମ୍ବର ସୁଦ୍ଧା ଭାରତକୁ ଯୋଗାଇ ଦିଆଯିବ। ଆମେରିକାର ବୁଧବାର ହ୍ୱାଇଟ୍ ହାଉସ୍ ନିକଟରେ ଗୁଳିକାଣ୍ଡ ହୋଇଛି। ଏଥିରେ ଆହତ ନ୍ୟାସନାଲ ଗାର୍ଡସର ଦୁଇ ଜଣ ସୁରକ୍ଷାକର୍ମୀଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି। ସେ ହେଲେ ସାରା ବେକଷ୍ଟ୍ରାମ୍। ଅନ୍ୟ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ସୂଚନା ଦେଇଛନ୍ତି। ଏହି ଗୁଳିକାଣ୍ଡ ଘଟଣା ପରେ ବଡ଼ ଆକ୍ସନ ନେବାକୁ ଯାଉଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯାଞ୍ଚ ହେବ ଗ୍ରୀନ୍ କାର୍ଡ। ବାଇଡେନ୍ ସରକାରରେ ଯେଉଁମାନଙ୍କୁ ଗ୍ରୀନ୍ କାର୍ଡ ଦିଆଯାଇଛି, ତାହା ସବୁ ଯାଞ୍ଚ ହେବ। ଆଫଗାନିସ୍ତାନ ସମେତ 19 ଦେଶ ଟ୍ରମ୍ପଙ୍କର ରାଡାରରେ ରହିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନଙ୍କ ସମୟରେ 19ଟି ଦେଶର ନାଗରିକଙ୍କୁ ପ୍ରଦାନ କରାଯାଇଥିବା ଶରଣାର୍ଥୀ ମାମଲା ଏବଂ ଗ୍ରୀନ୍ କାର୍ଡର ବ୍ୟାପକ ସମୀକ୍ଷା କରିବାକୁ ନିଷ୍ପତ୍ତି ନେଇଛନ୍ତି। 2021 ମସିହାରେ ଆମେରିକାରେ ପହଞ୍ଚିଥିବା ଆଫଗାନ ନାଗରିକ ରହମାନୁଲ୍ଲାହ ଲାକନୱାଲା ୱାଶିଂଟନ ଡିସିରେ ଗୁଳିକାଣ୍ଡ ଘଟାଇବା ପରେ ଏହି ପଦକ୍ଷେପ ନିଆଯାଇଛି। ଟ୍ରମ୍ପଙ୍କ ଗ୍ରୀନ୍ କାର୍ଡ ଯାଞ୍ଚର ସମ୍ମୁଖୀନ ହେବାକୁ ଥିବା 19ଟି ଦେଶଗୁଡ଼ିକ ମଧ୍ୟରେ ଆଫଗାନିସ୍ତାନ, ମିଆଁମାର, ଚାଡ୍, କଙ୍ଗୋ ବ୍ରାଜାଭିଲ, ଇକ୍ୱେଟୋରିଆଲ ଗିନି, ଏରିଟ୍ରିଆ, ହାଇଟି, ଇରାନ, ଲିବିଆ, ସୋମାଲିଆ, ସୁଦାନ ଏବଂ ୟେମେନ୍ ରହିଛି। କ୍ୟୁବା, ଲାଓସ, ଟୋଗୋ, ତୁର୍କମେନିସ୍ତାନ ଏବଂ ଭେନେଜୁଏଲା ସମେତ ଅନ୍ୟ ସାତଟି ଦେଶ ଆଂଶିକ ପ୍ରତିବନ୍ଧକର ସମ୍ମୁଖୀନ ହେବେ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ନେଇ ହଲଚଲ ବଢ଼ିବାରେ ଲାଗିଛି। ଇମ୍ରାନ ଖାନଙ୍କୁ ଜେଲ୍ ଯିବାର 2 ବର୍ଷରୁ ଅଧିକ ସମୟ ବିତିଗଲାଣି। ସେ ପ୍ରାୟ 845 ଦିନ ଧରି ଜେଲ୍ରେ ଅଛନ୍ତି। ପାକିସ୍ତାନର ଆଦିଆଲା ଜେଲ୍ ବାହାରେ ଗୁରୁବାର ବିଳମ୍ବିତ ରାତିରେ ହାଇଡ୍ରାମା ଦେଖିବାକୁ ମିଳିଛି। ଇମ୍ରାନ ଖାନଙ୍କ ପୁଅ କାସିମ ଖାନ ଏକ ବାର୍ତ୍ତା ସୋସିଆଲ ମିଡିଆରେ ଆସିବା ପରେ ଦେଶର ଅନେକ ସ୍ଥାନରେ ଅଶାନ୍ତି ସୃଷ୍ଟି ହୋଇଛି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ମୃତ୍ୟୁ ଖବର ଜୋରଦାର ବ୍ୟାପିବାରେ ଲାଗିଛି। ଦୁର୍ନୀତି ମାମଲାରେ 2023 ଅଗଷ୍ଟରୁ ରାୱଲପିଣ୍ଡିର ଆଦିଆଲା ଜେଲରେ ବନ୍ଦୀ ଥିବା ଇମ୍ରାନଙ୍କୁ ସେଠାରେ ହତ୍ୟା କରାଯାଇଥିବା ଖବର ପ୍ରସାରିତ ହେଉଥିବା ବେଳେ ସେ କିନ୍ତୁ ସୁସ୍ଥ ଥିବା ଜେଲ୍ ପ୍ରଶାସନ ପକ୍ଷରୁ କୁହାଯାଇଛି। ଏଥିସହ ମୃତ୍ୟୁ କିମ୍ବା ହତ୍ୟା କରାଯାଇଥିବା ଖବର ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ଜେଲ୍ ପ୍ରଶାସନ ଏକ ବିବୃତ୍ତି ଜାରି କରିଛି। ସେହିପରି ଇମ୍ରାନ ଜେଲରେ ପଞ୍ଚ ତାରକା ସୁବିଧା ଭିତରେ ବେଶ ଆରାମରେ ଥିବା ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କହିଛନ୍ତି। ଇମ୍ରାନ ଖାନଙ୍କ ପ୍ରକୃତ ସ୍ଥିତି କ'ଣ ରହିଛି ପ୍ରକାଶ କରିବା ପାଇଁ ପାକିସ୍ତାନ ଉପରେ ଚାପ ପକାଇବା ପାଇଁ କାସିମ ଜାତିସଂଘ, ଅନ୍ତର୍ଜାତୀୟ ମାନବାଧିକାର ସଂଗଠନ ଏବଂ ବିଶ୍ୱର ଗଣତାନ୍ତ୍ରିକ ସରକାରଙ୍କୁ ଅପିଲ କରିଛନ୍ତି। ସେ କହିଛନ୍ତି ଯେ ଯଦି ଇମ୍ରାନ ଖାନଙ୍କ ସହିତ କିଛି ବି ଅଘଟଣ ଘଟେ, ତେବେ ପାକିସ୍ତାନ ସରକାର ସିଧା ଦାୟୀ ରହିବେ, କାରଣ ବାପାଙ୍କ ସୁରକ୍ଷା ଦାୟିତ୍ୱ ପାକିସ୍ତାନର। ବାପା ବଞ୍ଚିଛନ୍ତି କି ନାହିଁ ତାର କୌଣସି ପ୍ରମାଣ ନାହିଁ ବୋଲି କହିଛନ୍ତି ଇମ୍ରାନଙ୍କ ପୁଅ। ଆଜି ପାଇଁ ଦେଶ ଦୁନିଆ ଏଇଠି ରଖୁଛୁ। ପୁଣି ଆସିବୁ ଆସନ୍ତା ସପ୍ତାହରେ ଦେଶ ଦୁନିଆର କିଛି ପ୍ରମୁଖ ଖବରକୁ ନେଇ।